ତଡ଼ ଖାଇବେ କି ସୌମ୍ୟ ବାବୁ? ଆର ପାର ଲଢେଇରେ ସୌମ୍ୟ ବନାମ ବିଜେଡି। ସୌମ୍ୟ, ଅରୁଣ, ଅତନୁଙ୍କୁ ନେଇ ତେଜୁଛି ଓଡିଶା ରାଜନୀତି। ପାଣି ଏବେ ଉପରକୁ ଉଠିଗଲାଣି, ସୌମ୍ୟଙ୍କୁ ଆଉ ସମ୍ଭାଳି ହଉନି। ଏଥର ବିଜେଡିରୁ ବିଦା ହେବେ। ହଁ ଆଜ୍ଞା, ଆମେ କହୁଛୁ ଖଣ୍ଡପଡା ବିଧାୟକ ତଥା ରାଜ୍ୟର ଜଣେ ପ୍ରଭାରୀ ନେତା ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ କଥା। ପାଣିରେ ରହି କୁମ୍ଭୀର ସହ ଶତ୍ରୁତା କରିବା ଏବେ ତାଙ୍କୁ ମହଙ୍ଗା ପଡିବ। କିଛି ଦିନ ହେବ ରାଜ୍ୟ ରାଜନୀତିରେ ଥିବା ଶାସକ ବିଜେଡି ଦଳକୁ କଟୁ କଥା କହି ବିଦ୍ରୋହ କରିଥିବା ସୌମ୍ୟ ବାବୁ ଆଗାମୀ ନିର୍ବାଚନରେ ବିଜେଡିରେ ରହିବେ କି ନାହିଁ, ତାହା ସ୍ପଷ୍ଟ ଭାବେ ଜଣାପଡୁନି। ପାର୍ଟିରେ ରହି ପାର୍ଟି ବିରୁଦ୍ଧରେ କରିଥିବା ବୟାନବାଜିର ଶେଷ ପରିଣତି କଣ ଘଟିବ? ନିଜର ପତ୍ରିକା ମାଧ୍ୟମରେ ଦଳକୁ ଅଡୁଆ ମନ୍ତବ୍ୟ ଦେଇ ନବୀନ ଓ ତାଙ୍କ ନେତା ମନ୍ତ୍ରୀମାନଙ୍କ ବିରୁଦ୍ଧରେ ନିନ୍ଦା କରୁଛନ୍ତି। ଯେଉଁ ସୌମ୍ୟ ବାବୁ ଦିନେ ଦଳକୁ ଆସିବା ପାଇଁ ନବୀନ ବାବୁଙ୍କୁ ପ୍ରଶଂସାରେ ପୋତି ଦେଉଥିଲେ, ଏବେ ଭର୍ତ୍ସନା କରିବାରେ ପଛାଉନାହାନ୍ତି। ଏପରି ଦଳକୁ ନିନ୍ଦା କରିବାର କାରଣ କଣ? କଣ ଦଳ ତାଙ୍କର ସ୍ୱାର୍ଥ ପୂରଣ କରିପାରିଲାନି କି? ଲୋଭ ଅହଙ୍କାରରେ ଜର୍ଜରିତ ସୌମ୍ୟ ବାବୁ ଏବେ ଦଳ ବିରୁଦ୍ଧରେ ବିଦ୍ରୋହ କରିବାକୁ ପଛାଉନାହାନ୍ତି। ତେବେ ଆଗାମୀ ନିର୍ବାଚନରେ ହେବାକୁ ଥିବା ବୈଠକରେ ସୌମ୍ୟଙ୍କୁ ଦଳରୁ ବହିଷ୍କାର କରିବ ବୋଲି ବିଜେଡି ନିଷ୍ପତ୍ତି ନେବା ବୋଲି ସୂଚନା ମିଳୁଛି। ଏହା ସହ ଦଳ ବିରୁଦ୍ଧରେ ବିଦ୍ରୋହ କରୁଥିବା ଅନ୍ୟ ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ବହିଷ୍କାର କରାଯିବ ବୋଲି ସୂଚନା ମିଳୁଛି। ସୌମ୍ୟ ବାବୁଙ୍କ ଅବସ୍ଥା ଦିନେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପରି ହୋଇଯିବ। ନିଜେ ସାମ୍ବାଦିକ ବୋଲି ଏଣୁ ତେଣୁ ଲେଖିବା ଏବେ ତାଙ୍କୁ ମହଙ୍ଗା ପଡିବ। ବିଜେଡି ବିରୁଦ୍ଧରେ ବୟାନବାଜି କରି ଅଡୁଆରେ ପଡିଗଲେଣି ଏବେ ସୌମ୍ୟ ବାବୁ। ତେବେ ଦେଖିବାକୁ ବାକି ରହିଲା, ସୌମ୍ୟଙ୍କ ରାଜନୀତି ତାଙ୍କୁ କେଉଁ ସ୍ତରକୁ ନେବ। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।